ଏ.ଡ଼ି.ବି ବ୍ୟାଙ୍କ ସାମ୍ନାରୁ ବ୍ୟବସାୟୀଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟ୍। ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହର କଲେଜ ଛକ ସ୍ଥିତ ଏ.ଡ଼ି.ବି ବ୍ୟାଙ୍କ ସାମ୍ନାରେ। ତେବେ ସୂଚନା ଅନୁସାରେ, ବଲାଙ୍ଗୀର ଟିକରାପଡ଼ାର ବ୍ୟବସାୟୀ ସଞ୍ଜୟ ଶତପଥୀ ନିଜେ 3 ଲକ୍ଷ ଟଙ୍କା ଧରିଥିବା ବେଳେ ଆଉ 2 ଲକ୍ଷ ଟଙ୍କା କଲେଜ ଛକ ନିକଟରେ ଥିବା ଏ.ଡ଼ି.ବି ବ୍ୟାଙ୍କରୁ ୱିଡ୍ରୋ କରିଥିଲେ ଏବଂ ତାହା ଏକ ବ୍ୟାଗ୍ରେ 5 ଲକ୍ଷ ଟଙ୍କା ଧରି ବ୍ୟାଙ୍କରୁ ବାହାରୁଥିବା ସମୟରେ ହଠାତ୍ ଦୁଇ ଜଣ ଯୁବକ ଏକ ପଲସର ବାଇକ୍ରେ ଆସି ବ୍ୟାଗ୍ ଛଡ଼ାଇ ନେଇ ଫେରାର ମାରିଥିବା ସୂଚନା ରହିଛି। ଯେଉଁଥିରେ ଜଣେ ଲୁଟେରା ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ବେଳେ ଆଉ ଜଣେ ଖୋଲା ମୁହଁରେ ଥିଲା। ପଛପଟେ ବସିଥିବା ବ୍ୟକ୍ତି ହଠାତ୍ ବ୍ୟାଗ୍ ଛଡ଼ାଇ ନେଲା ଏବଂ ଅଭିଯୋଗ ପାଇଲା ପରେ ବଲାଙ୍ଗୀର ଟାଉନ ପୋଲିସର ଏକ ଟିମ୍ ଲୁଟ୍ର ଶିକାର ବ୍ୟବସାୟୀଙ୍କୁ ସାଥିରେ ଧରି ବିଭିନ୍ନ ଜାଗାରେ ଚଢ଼ଉ ମାରିଥିଲେ ମଧ୍ୟ ଫେରାର ମାରିଥିଲେ ଲୁଟେରା। ଟାଉନ ପୋଲିସ ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଲୁଟେରାମାନଙ୍କୁ ବ୍ୟାଙ୍କର କିଛି କର୍ମଚାରୀ ସୂଚନା ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖି ଖୋଳତାଡ଼ ଆରମ୍ଭ କରିଛି।
କୁମାର ଶତପଥୀ, ବଲାଙ୍ଗୀର ଟିକରାପଡ଼ା।
ଆଜି କାଣା କାଣା ହେଲା? କେମିତି ଆସିଥିଲ?
ବ୍ୟାଙ୍କକେ ଆସିଥିଲି। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା କାଢ଼ିଲି। ମୋର୍ ନେ ଥିଲା 3 ଲକ୍ଷ ଟଙ୍କା। ଏ.ଡ଼ି.ବି ବ୍ୟାଙ୍କରୁ 12 ବଜେ କାଢ଼ିଲି ପଇସା। ସେ ପଇସା କାଢ଼ିକିରି ବାହାରକେ ଠିକ୍ ଯାଇଛେ, ଦୁଇଟା ପିଲା ସାଡ଼ି ଆସିଲେ ପଲସରରେ। ଗୋଟେ ନାରଙ୍ଗୀ କଲର୍ ଗେଞ୍ଜି ପିନ୍ଧିଥିଲା ଆଉ ଗୋଟେ କାଇଁ କଲର୍ ଗେଞ୍ଜି ସାର୍ଟ ପିନ୍ଧିଥିଲା, ନାଇଁ ଜାଣିପାରିଲି। ଯିଏ ଚଲଉଥିଲା ସେ ହେଲମେଟ୍ ଧରିଥିଲା ଆଉ ଧରିକିରି ଭାଗିଲେ ସେ। ହଁ, ମୁଁ ଘିଚି ନେଲା ପଳେଇ। ମୁଇଁ ଧରିକିରି ଯାଉଥିଲି, ବ୍ୟାଙ୍କରୁ ଜଷ୍ଟ ବାହାରିଥିଲି ଆଉ କିଛି ନେଲି। ଚାଲିରେ ଥିଲି।
ପଇସା ବ୍ୟାଗରେ ଧରିଥିଲେ, ହାତେ?
ବ୍ୟାଗ୍ରେ ଥିଲା।
ବ୍ୟାଗ୍ ସାଙ୍ଗେ ନେଇଗଲେ?
ହଁ, ବ୍ୟାଗ୍ ସାଙ୍ଗେ ନେଇଗଲେ। କିଛି ନାହିଁ। ତାପରେ ଟିକେ ଭାଇ ଦେଖୁଥାନୁ, ନାଇଁ ପାଇଲୁ, ଭାଗିଗଲେ ସେମାନେ। ତାପରେ ଆମର ସାର୍, OIC sir ଆମର ସାଙ୍ଗେ ଯାଇକିରି ସିଆଡ଼େ ଦେଖା ଦୁଖି କଲେ, ସବୁ ଜିନିଷ କଲେ। ତାପରେ ଆମେ ସେ ସିସି ଫୁଟେଜରେ କିଛି ପ୍ରମାଣ ପାଇଛୁ। ତାପରେ ଆଗକେ କାଣା step?
ସେମାନେ କେନ୍ ଆଡ଼େ ଆଇଲେ, କେନ୍ ଆଡ଼େ ଗଲେ?
ସେମାନେ ଇଆଡ଼ୁ କରି ଆସିଲେ, ଶାନ୍ତିପଡ଼ା ଆଡ଼ୁ ଆସିଲେ, ଆଡ଼ୁ ସିଧା ପଳାଇଲେ। ସାର୍, ଟା ଆମେ କିଛି ନାଇଁ ଜାଣି ସାର୍। ଆମର ଏ ବାବଦ ନେଇକିରି ଆମେ କେବେ ଆଇଡ଼ିଆ ବି ନାହିଁ ସାର୍।
ମୁହେଁ କାଣା ପାଇଁ ପିନ୍ଧିଥିଲେ?
ସାମ୍ନା ବାଲା ହେଲମେଟ୍ ପିନ୍ଧିଥିଲା ଯେ ଗାଡ଼ି ଚଲାଉଥିଲା, ପଛାଟା ମାସ୍କ ନାଇଁ ପିନ୍ଧିଥିଲା। ସେ ପଛାଟା ଯିଏ ଚଲାଉଥିଲେ, ଯିଏ ବସିଥିଲା।
କଥାବାର୍ତ୍ତା ହେଲେ କି ନି ସଡ଼ନ?
କିଛି ନାହିଁ, ଯୋଉ ପୁରା ଘିଚିଲେ ଆଉ ଭାଗିଲେ।
ଆଗରୁ ଟିକେ ସୁରାଗ ଥିବା କାଣା ବୋଲି ଭାବୁଛି?
କିଛି ନାହିଁ, କିଛି ନାହିଁ। ଆମର ହେନ୍ତା କାହାରି ସାଙ୍ଗେ କିଛି ନାହିଁ।
ହଁ, ମୁଁ ଖବର ଗୋଟେ ବର୍ତ୍ତମାନ ପାଇଛୁ। ଆମର ଏଇ ଯେଉଁ କଲେଜ ଛକ ପାଖର ଯେଉଁ ଷ୍ଟେଟ୍ ବ୍ୟାଙ୍କର ଅଛି, ଏ.ଡ଼ି.ବି ବ୍ୟାଙ୍କ ଅଛି, ସେଇଠୁ ସେମାନେ 2 ଲକ୍ଷ ବାହାର କଲେ ଆଉ ଅଫିସରୁ ତାଙ୍କର 3 ଲକ୍ଷ ଧରିକିରି ସାଙ୍ଗରେ ଆସିଥିଲେ। ଏଠୁ ମିଶେଇକି ଧରିକି ଗଲାବେଳକୁ ଛଡ଼େଇକି ନେଇଯାଇଛନ୍ତି ବୋଲି ଆମେ ଖବର ପାଇଛୁ। ପାଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସିସିଟିଭି ଆମେ ଚେକ୍ କରିଦେଲୁ। ସେମାନଙ୍କର ଫଟୋ କିଛି ଆସିଛି, ଗାଡ଼ି ଫାଡ଼ି ମଧ୍ୟ କିଛି ଆମେ ସେମାନଙ୍କର ନମ୍ବର ତ ନଥିଲା ଗାଡ଼ିର, ଆମର ମୋବାଇଲ ଆମେ ଯାହା ସିସିଟିଭିରେ ଦେଖିଛୁ। ଆଉ ବର୍ତ୍ତମାନ ବ୍ୟାଙ୍କ ପାଖକୁ ଆସିଛୁ। ବ୍ୟାଙ୍କର ଭିତରର ଯଦି କିଏ ଖବର ଦେଇଥିବ କିମ୍ବା ବାହାରେ କିଏ ଠିଆ ହେଇକିରି ଖବର ଦେଇଥିବ, ଆଉ ସେଇଟାକୁ ଆମେ ଟିକେ ଯାଞ୍ଚ କରୁଛୁ। କଲା ପରେ ସିସିଟିଭିରେ ଫଟୋ ବି ଆସିବ, ଆସିଲା ପରେ ଜଣାପଡ଼ିଯିବ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।